ଫିଫା ୱାର୍ଲଡ କପ୍ରୁ ଆସିଲା ଦୁଃଖଦ ଖବର, 22 ବର୍ଷୀୟ ଷ୍ଟାର ମିଡଫିଲ୍ଡରଙ୍କ ଦେହାନ୍ତ। ତେବେ କତାରରେ ବର୍ତ୍ତମାନ ଫିଫା ବିଶ୍ୱକପ୍ 2022 ଜାରି ରହିଛି। ଏହି ଅବସରରେ ଏକ ଆସିଛି ବଡ଼ ଦୁଃଖଦ ଖବର। କଲମ୍ବିଆର ଷ୍ଟାର ମିଡଫିଲ୍ଡର ଆନ୍ଦ୍ରେସ୍ ବଲ୍ଟାନଙ୍କ ପରଲୋକ ଘଟିଛି। ତେବେ ଆସନ୍ତା ବର୍ଷ ଜାନୁଆରୀ ମାସ 18 ତାରିଖରେ ଆନ୍ଦ୍ରେସ୍ ନିଜର 23ତମ ଜନ୍ମଦିବସ ପାଳନ କରିଥାନ୍ତେ। ଏହି 22 ବର୍ଷୀୟ ଉଦୀୟମାନ ଖେଳାଳିଙ୍କ ନିଧନରେ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ହାହାକାର ମଚିଯାଇଛି। ଆନ୍ଦ୍ରେସ୍ ଗତ 2019ରେ ଇଣ୍ଡୋନେସିଆରେ ଆୟୋଜିତ ହୋଇଥିବା ଅଣ୍ଡର 20 ବିଶ୍ୱକପ୍ରେ କଲମ୍ବିଆ ଟିମ୍ ପକ୍ଷରୁ ଖେଳିଥିଲେ। ସେ ଆର୍ଜେଣ୍ଟିନାର ଫାଷ୍ଟ ଡିଭିଜନ କ୍ଲବ ଏଟଲେଟିକୋ ତୁକୁମାନର ମିଡଫିଲ୍ଡର ଭାବେ ଖେଳୁଥିଲେ। 22 ବର୍ଷ ବୟସରେ ଅଧିକାଂଶ ଖେଳାଳି ନିଜର କ୍ୟାରିୟର ଶୁଭାରମ୍ଭ କରିଥାନ୍ତେ। ମାତ୍ର ଏହି କମ୍ ବୟସରେ ଆନ୍ଦ୍ରେସ୍ ଆଜି ଦୁନିଆରୁ ଅଲବିଦା କରି ଚାଲିଯାଇଛନ୍ତି। ତେବେ ସୂଚନା ମୁତାବକ, ଏଟଲେଟିକୋ ତୁକୁମାନ କ୍ଲବର ଟ୍ରେନିଂ ଗତ ମାସ 29 ତାରିଖରେ ଚାଲିଥିଲା। ଏହି ସମୟରେ ଏକ ଦୁର୍ଘଟଣାରେ ଆନ୍ଦ୍ରେସ୍ଙ୍କର ମୃତ୍ୟୁ ଘଟିଛି। ଟ୍ରେନିଂ ସମୟରେ ସେ ତଳେ ପଡ଼ିଯିବାରୁ ତାଙ୍କୁ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଡାକ୍ତରମାନେ ତାଙ୍କୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଗତ 2021 ମସିହା ଜୁଲାଇ ମାସରେ ସେ ଏଟଲେଟିକୋ କ୍ଲବରେ ଶେଷ ଥର ପାଇଁ ଖେଳିଥିଲେ।